ହିଞ୍ଜିଳିକାଟୁ ବ୍ଲକ ପୁଟିଆପଦର ଗ୍ରାମରେ ମା ଆଦିଶକ୍ତି ଗ୍ରାମଦେବୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନିକଟସ୍ଥ ଋଷିକୁଲ୍ୟା ନଦୀରୁ ଜଳ ଆଣି ସମ୍ପୂର୍ଣ୍ଣ ଗ୍ରାମ ପରିଭ୍ରମଣ କରି ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପରମେଶ୍ୱର ପାଢ଼ୀ ଓ ତାଙ୍କ ପତ୍ନୀ ନିରୁପମା ପାଢ଼ୀ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶଙ୍କର୍ଷଣ ପାଢ଼ୀ, ଅଖିଳ କୁମାର ତ୍ରିପାଠୀ, ଦୀପ୍ତିରଞ୍ଜନ ମହାପାତ୍ର, ଅଶୋକ ଶତପଥୀ, ଉଦୟନାଥ ତ୍ରିପାଠୀ ପୁରୋହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ସୋମବାର ସକାଳେ କଳସ ଯାତ୍ରା ପରେ ଦୀକ୍ଷା ଗ୍ରହଣ ଓ ଅଙ୍କୁରୋପଣ ହୋଇଥିଲା। ଏହି ଉତ୍ସବ 3 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଚାଲୁ ରହିବ। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ହରିନାମ ଗାନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଦସ୍ୟ ରାମଚନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ କୁମାର ସାବତ, ରାମହରି ମହାପାତ୍ର, ରଜନୀକାନ୍ତ ଗନ୍ତାୟତ, ହେମନ୍ତ କୁମାର ଚୌଧୁରୀ, ସ୍ୱରାଜ୍ୟ ପାଢ଼ୀ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ରାମଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ ପୁଟିଆପଦର। ଆମ ଗ୍ରାମର ଗ୍ରାମ ମା ଗ୍ରାମ ଦେବତୀ ବହୁଦିନର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିର ଏବେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ପଞ୍ଚଦିନାତ୍ମକ ମାଆଙ୍କର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଆଜି ସହସ୍ର ଅଭିଷେକ। ପ୍ରତି ଗ୍ରାମର ସମସ୍ତ ମହିଳା ମାଆମାନେ, ପୁରୁଷମାନେ, ଭାଇମାନେ, ମୋର ସମସ୍ତ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଆମେ ଋଷିକୁଲ୍ୟା ନଦୀତଟକୁ ଯାଇ ଜଳ ଧରି ସହସ୍ରାଭିଷେକ ପାଇଁ ମାଆଙ୍କୁ ଧରି ଆସିଲୁ। ଆଉ ଆଜିଠାରୁ ଆମର ଜ୍ଞାନଯଜ୍ଞ 25 ତାରିଖ ଠାରୁ ଜ୍ଞାନଯଜ୍ଞ ଚାଲିଛି। ଆଉ ଇଏ ଆମର ହେବ ହୋମ ହେବ, ଆଉ ଅନ୍ନଯଜ୍ଞ ହେବ, ଘୃତ ଯଜ୍ଞ, ଅନ୍ନଯଜ୍ଞ, ପଞ୍ଚାତ୍ମକ ଯଜ୍ଞ, ଯେଉଁ ପଞ୍ଚଭୂତର ଶରୀର ତିଆରି ହେଇଛି ସେ ପଞ୍ଚଭୂତର ଯଜ୍ଞ ଆମେ ଏଠାରେ କରୁଅଛୁ। ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ସମସ୍ତେ ଆସି ଏଠି ପ୍ରସାଦ ସେବନ କରନ୍ତୁ। ଘୃତ ଯଜ୍ଞରେ ଆପଣମାନେ ସମସ୍ତେ ଆସି ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ଜଗତଜନନୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହେ ମଙ୍ଗଳମୟୀ ମା, ଏ ଓଡ଼ିଶାର ସମସ୍ତ ଜନତାଙ୍କର ମଙ୍ଗଳ କରନ୍ତୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।